ଭିଡ଼ ନିୟନ୍ତ୍ରଣରେ ପୁଣି ବିଫଳ ହେଲା ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ଦର୍ଶନ ବେଳେ ଶ୍ରୀମନ୍ଦିରରେ ଦେଖାଦେଇଥିଲା ଦଳାଚକଟା। ପଶ୍ଚିମ ଦ୍ୱାର ସେଡ୍ ଭିତରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଏଥିରେ କିଛି ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଶ୍ରୀମନ୍ଦିରରେ ଆଜି ଜଗା ଦର୍ଶନ ପାଇଁ ସକାଳୁ ଭିଡ଼ ଲାଗିଥିଲା। ଭିଡ଼ ଅଧିକ ଥିବାରୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିନଥିଲା। ସବୁଦିନ ଭଳି ପୂର୍ବ ଓ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପର୍ଯ୍ୟାୟକ୍ରମେ ପ୍ରବେଶ କରୁଥିବା ବେଳେ ଭିଡ଼ ଅଧିକ ଥିବାରୁ ଏଭଳି ସ୍ଥିତି ଉପୁଜିଥିବା ନେଇ ସୂଚନା ମିଳିଛି। ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଧର୍ମଘଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଣିଜ୍ୟ ଓ ପରିବହନ ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ। ଆଲୋଚନା ମାଧ୍ୟମରେ ସବୁ ଦାବି ସରକାର ସମାଧାନ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ବାଣିଜ୍ୟ ଓ ପରିବହନ ସଚିବ। ଡ୍ରାଇଭର ସଂଘ ସହ ପୂର୍ବରୁ ବି ଆଲୋଚନା ହୋଇଛି ଓ ଆଗକୁ ବି ବସି ଆଲୋଚନା ଜରିଆରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଉଷା ପାଢ଼ୀ। ସେପଟେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘର ଯାହା ଦାବି ରହିଛି ସେଗୁଡ଼ିକ କମିଟିରେ ଆଲୋଚନା କରାଯିବ। ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ଡ୍ରାଇଭର ସଂଘର ଦାବି ନେଇ ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବେ ଚିନ୍ତା କରିଥିବା କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଆଜି ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ସମଗ୍ର ଓଡ଼ିଶାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ପୂର୍ବରୁ 10 ଦଫା ଦାବି ନେଇ ଭୁବନେଶ୍ୱର ଓଡ଼ିଶା ଡ୍ରାଇଭର ସଂଘ ଆନ୍ଦୋଳନ କରିଥିବା ବେଳେ ଦାବି ପୂରଣ ହୋଇନଥିଲା। ଡ୍ରାଇଭରଙ୍କ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ରାଜ୍ୟ ସରକାର ନ ଶୁଣିବାରୁ ଆଜି ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ପଞ୍ଚାୟତଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଡ୍ରାଇଭର ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ଅନ୍ୟପଟେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ପୋଲିସ ଟିମ୍ ମଧ୍ୟ ମୁତୟନ ହୋଇଥିଲେ।
ରାସ୍ତା ଅବରୋଧ କରୁନାହୁଁ, ଯେହେତୁ ସରକାର ଆମ କଥା ବାରମ୍ବାର ଶୁଣୁନାହିଁ। ଆଜିକି ଦୀର୍ଘ 3 ବର୍ଷ ହେଲା ଏ ସଂଘ ସୃଷ୍ଟି ହେଲା ପରେ 2 ବର୍ଷ ହେଲା ତାଙ୍କ ଉପରେ ଦାବି ରଖି ଆସିଥିଲୁ। ଆଗ ପ୍ରଥମେ 3 ମାସ ଆମକୁ କହିଥିଲେ, 3 ମାସ ଦାବି ପୂରଣ କରି ଗୋଟେ ମାସ ତାପରେ ଦେଲେ, ଦ୍ୱିତୀୟ ବାର ଗୋଟେ ମାସ ପାଇଁ ଆମକୁ ଟାଇମ୍ ଦେଇଥିଲେ। ବାରମ୍ବାର ଏଇ ଟାଇମ୍ ଗଡ଼ି ଚାଲିଛନ୍ତି, ଯାହାଦ୍ୱାରା କି ଆମର କୌଣସି ଦାବି ପୂରଣ ହେଲାନି। ଏବେ ଆମେ ଆନ୍ଦୋଳନ ସ୍ଥଳରେ ନିଜ ତରଫରୁ ଆମେ ନିଜେ ଏଠି ବସି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁ।
ସରକାରଙ୍କ ଉପରେ ଭରସା ଅଛି ନିହାତି ଭାଇ, ଆମର ସରକାରଙ୍କ ପାଖରେ ସେ ଆତ୍ମବିଶ୍ୱାସ ଅଛି। କିନ୍ତୁ କୌଣସି ରାଜନେତାମାନେ ତାକୁ ରୋକୁଛନ୍ତି, କିନ୍ତୁ ସରକାର ଆମକୁ ନ୍ୟାୟ ଦେବେ, ଆମର ଆଶା ଓ ଭରସା ସମ୍ପୂର୍ଣ୍ଣ ଅଛି ସରକାରଙ୍କ ପାଖରେ। ସରକାର ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ।
ନେଇ ଆମେ ଆଜି ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମସ୍ତେ ମିଳିତ ଉଦ୍ୟମରେ ଏଠି ଆମର ସୁଚାରୁ ରୂପେ ଚାଲିଛି। ଜୟ ଜଗନ୍ନାଥ।
ଆପଣଙ୍କର ଆଶା ଅଛି କି ଯେ ସରକାର ନିହାତି ଭାବରେ ଆପଣଙ୍କର ଦାବି ପ୍ରସ୍ତାବ?
ନା, ସେ ଆଶା ଆମର ନିଶ୍ଚିତ ଭାବରେ ଅଛି ଯେ ଆମେ ନିଶ୍ଚିତ ଭାବରେ ସରକାର ଆମ କଥା ବୁଝିବେ। କାହିଁକି ନା ଏଇଟା ହେଉଛି ଆମର ଶେଷ ଅସ୍ତ୍ର। ଆମେ ଆ ପରେ ଆଉ କିଛି ଆମ ପାଖରେ ଚାରା ନାହିଁ। ଯେହେତୁ ଆମେ ଗୋଟେ ଗୋଟେ ଡ୍ରାଇଭର, ଆମେ ଆମର ସେବାରୁ ନିବୃତ୍ତ ରହିକି ବର୍ତ୍ତମାନ ଆମେ ନିବୃତ୍ତ ରହିଲେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଅର୍ଥନୀତି ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ସେଇ ଦୃଷ୍ଟିରୁ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ସଫଳ ହେବ।
ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କୁ ମିଳିଲା ଜାମିନ। ଜଗବନ୍ଧୁଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି କରିଥିବା ମାମଲାରେ ଜାମିନ ମିଳିଛି। ତିନୋଟି ମାମଲାରୁ ମାତ୍ର ଗୋଟିଏ ମାମଲାରେ ଜଗବନ୍ଧୁଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଏବେ ଝାରପଡ଼ା ଜେଲରେ ଅଛନ୍ତି ଜଗବନ୍ଧୁ। ସୂଚନା ଅନୁସାରେ ବ୍ଲାକମେଲିଂ ଓ ଆର୍ଥିକ ହେରଫେର ମାମଲାରେ ଗିରଫ ହୋଇଛନ୍ତି ଅର୍ଚ୍ଚନା। ତାପରେ ତାଙ୍କୁ ସହଯୋଗ କରିବା ଅଭିଯୋଗରେ ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ ଗିରଫ କରିଥିଲା ପୋଲିସ। ସେବେଠାରୁ ସମସ୍ତେ ଜେଲରେ ଅଛନ୍ତି। ଏହି କ୍ରମରେ ଆର୍ଥିକ ହେରଫେର ନେଇ ଇଡି ମଧ୍ୟ ତଦନ୍ତ କରୁଛି। କେନ୍ଦ୍ରାପଡ଼ାରେ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଲା ସେତୁ। ଗୋବରୀ ନଦୀ ବାଇପାସ୍ ରାସ୍ତାରେ ଥିବା ସେତୁଟି ଆଜି ସକାଳୁ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଖେଳିଯାଇଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଦୁଇଟି ବିଶାଳ କ୍ରେନ୍ ଯୋଗେ ପ୍ରାୟ 100 ମିଟର ଲମ୍ବା ସ୍ଲାବଟିକୁ ଉଠାଇ ଦୁଇଟି ପିଲର ଉପରେ ରଖାଯାଇଥିଲା। ଆଜି ସକାଳୁ ତାହା ଭୁଶୁଡ଼ି ପଡ଼ିଛି। ସୂଚନା ଅନୁସାରେ ଏହି ସେତୁ ତିଆରି ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ତେବେ ପୋଲ ଭୁଶୁଡ଼ିବା ଘଟଣା ପରେ ବି ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। କିଛି ଦିନର ନୀରବତା ପରେ ପୁଣି ତେଜିଲା ଷ୍ଟାର କଳି। ବର୍ଷା ଅନୁଭବ ବୈବାହିକ ଜୀବନକୁ ନେଇ ଉଠିଥିବା ଝଡ଼ କିଛି ଦିନ ଶାନ୍ତ ପଡ଼ିଥିବା ବେଳେ ଏବେ ପୁଣି ସେ ଝଡ଼କୁ ବଳ ଦେଇଛି ଖୋଦ୍ ଅନୁଭବଙ୍କ ଟ୍ୱିଟ୍। ଏଯାଏଁ ସ୍ୱାମୀ ସ୍ତ୍ରୀଙ୍କ କଳିର କୌଣସି ସ୍ଥାୟୀ ସମାଧାନ ହୋଇନଥିବା ବେଳେ ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କୁ ଦୂରେଇ ଯିବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ଅନୁଭବ ଲେଖିଛନ୍ତି, ପିଲାଙ୍କ ଖୁସି ବାପା ମା ସବୁବେଳେ ଚାହାନ୍ତି। ଆମେ ଜାଣୁ କିଏ ଠିକ୍ ଏବଂ କିଏ ଭୁଲ। ମୋ ବାପାଙ୍କ ଦେହ ବହୁତ ଖରାପ, ସେ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ତୁମକୁ ମୁଁ ହାତ ଯୋଡୁଛି, ଡେରି ନ କରି ଶୀଘ୍ର ଦୂରେଇ ଯାଅ ଆଉ ମୋ ବାପା ମାଙ୍କୁ ଶାନ୍ତିରେ ଟିକେ ନିଶ୍ୱାସ ନେବାକୁ ଦିଅ। ମହାପ୍ରଭୁ ତୁମର ମଙ୍ଗଳ କରିବେ। ଟ୍ୱିଟ୍ରେ ବର୍ଷାଙ୍କୁ ଟ୍ୟାଗ୍ କରି ଅନୁଭବ ଏମିତି ଅନୁରୋଧ କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଜନସାଧାରଣଙ୍କୁ ସୁବିଧାରେ ଯୋଗାଇବା ପାଇଁ ସରକାରଙ୍କ ତରଫରୁ ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ପମ୍ପ ହାଉସ୍ ଗୃହ ନିର୍ମାଣ କରାଯାଉଛି। ହେଲେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନ ସାରୁମୁଳା ଗ୍ରାମ ପଞ୍ଚାୟତ ନିକଟସ୍ଥ ବଣକାଟି, ସାମିଲ, ଜୋଡ଼ପଡ଼ା, ପାରୁଳିଆ, ଗୋବରାଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିନା ସୂଚନା ଫଳକରେ ଚାଲିଛି ବସୁଧା ଯୋଜନାରେ ନିମ୍ନମାନର ପାଣିପମ୍ପ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନିୟମକୁ ଉଲ୍ଲଂଘନ କରାଯାଉଥିବା ନେଇ ତାତିଛନ୍ତି ଗ୍ରାମବାସୀ। ତେଣୁ ନିର୍ମାଣାଧୀନ ନିମ୍ନମାନର କାର୍ଯ୍ୟ ପ୍ରକଳ୍ପକୁ ଯାଞ୍ଚ କରିବା, ସୂଚନା ଫଳକ ତୁରନ୍ତ ଲଗାଇବା ଓ ବିଭାଗୀୟ ଅଧିକାରୀ ନିମ୍ନମାନର ପ୍ରକଳ୍ପ କାର୍ଯ୍ୟକୁ ତଦାରଖ କରି ଉନ୍ନତ ମାନର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସରକାର ମାଳମାଳ ଜନାଭିମୁଖୀ ଯୋଜନା କରୁଛନ୍ତି, କିନ୍ତୁ ବିକାଶମୁଖୀ ଯୋଜନା ଲୋକମାନଙ୍କ ପାଖରେ କିପରି ପହଞ୍ଚିବ ସେଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଓ ସୁଡ଼ିଆମ ଗ୍ରାମର ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ଦୁଇଟି ଗାଁରେ ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ରହିଥିବା ବେଳେ ସମସ୍ୟାର ସମାଧାନ କରିବା ପାଇଁ କାହାରି ଆନ୍ତରିକତା ବି ନାହିଁ। ଏହି ସମସ୍ୟା ବାବଦରେ ବିଡିଓ, ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ଫଳ ଶୂନ। ତେବେ ଦେଖାଯାଉ କେବେ ଭାଙ୍ଗୁଛି ସରକାରୀ ବାବୁଙ୍କ ନିଦ ଆଉ କେବେ ଲୋକମାନେ ପାଉଛନ୍ତି ସରକାରୀ ଯୋଜନାର ସୁବିଧା।
ଲିଣ୍ଟେଲ ପଡ଼ିବ, ଯେଉଁଦିନ ଲିଣ୍ଟେଲ ପଡ଼ିଲା ସେବେଠୁ ସେ କଣ୍ଟ୍ରାକ୍ଟର ଯାଇଛି, ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଦେଖା ନାହିଁ, ସୂଚନା ଫଳକ ନାହିଁ। ତେଣୁ ଆମେ ଜାଣି ବି ପାରୁନୁ ଏଇଟା କେଉଁ ଯୋଜନାରେ ହେଉଛି, କିଏ କାମ କରୁଛି, କ'ଣ କରୁଛି। ଡିପାର୍ଟମେଣ୍ଟର କୌଣସି ଅଧିକାରୀକୁ ବି ଆମେ ଦିନେ ଦେଖିବାକୁ ପାଉନାହୁଁ।
ତ ଏଠି ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ସେଲ ରହିଛି, ସେଲ ତାକୁ ଓପନିଂ ମାନେ ଖୋଲା ହେଇନି। ପାଣି କେମିତି ଦେଉଥିଲେ? କାମ ସମୟରେ?
ପାଣି ଟ୍ୟୁବୱେଲରୁ ଆଣି ବାଲ୍ଟିରେ ଟ୍ୟୁବୱେଲରୁ ଆଣିକି କେବଳ ଯେ କାମ ଯେତିକି ଦରକାର, କାମରେ ଲଗାଇବା ପାଇଁ ଦରକାର ତା ପାଣି ନୁହେଁ ଯେ କେରିଂ ପାଇଁ ଦେଉଥିଲେ। କେରିଂ ପାଇଁ ଗୋଟେ ଗ୍ଲାସ୍ ମଧ୍ୟ ପାଣି ସେମାନେ ଏଠି ଢାଳି ନାହାନ୍ତି।
ଏବଂ ଯେଉଁ ସିମେଣ୍ଟ ବ୍ୟବହାର ହେଇଛି ସେ ବାବଦରେ କ'ଣ କହିବେ?
ସିମେଣ୍ଟ ମଧ୍ୟ ତ ଆମେ ଦେଖୁ, ଯେଉଁ ସିମେଣ୍ଟ ଏଠି ବ୍ୟବହାର ହେଇଛି ଦେଖୁଛୁ, ସେ ସିମେଣ୍ଟ ତ ଆମେ କେବେ ଅଞ୍ଚଳରେ କେଉଁଠି କେଉଁ କାମରେ ଲାଗିବା କେବେ ଦେଖିନାହୁଁ। ପ୍ରଥମ ଥର ଦେଖୁଛୁ ଏ ସିମେଣ୍ଟ ଆମ ପାଇଁ ନୂଆ ଏ ସିମେଣ୍ଟଟା।
ମାନେ କାମ ଅତି ନିମ୍ନମାନର ହେଇଛି।
କାମ ନିଶ୍ଚିତ ଭାବରେ ନିମ୍ନମାନର ହେଉଛି। ଏ ସମୟରେ ଅତୀତରେ ମଧ୍ୟ ପ୍ରିଣ୍ଟ ମିଡ଼ିଆରେ ଏସବୁ ନ୍ୟୁଜ୍ ବାହାରିଛି, କିନ୍ତୁ କୌଣସି ପ୍ରଭାବ ପଡ଼ିନାହିଁ। କଣ୍ଟ୍ରାକ୍ଟରଙ୍କ ଆଜି ପର୍ଯ୍ୟନ୍ତ ଦେଖା ନାହିଁ କି ବିଭାଗୀୟ ଅଧିକାରୀଙ୍କ ମଧ୍ୟ ଦେଖା ଦର୍ଶନ ମିଳୁନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବା, ୟାକୁ ଭାଙ୍ଗିଯାଉ, ଭାଙ୍ଗିକି ପୁଣି ଆଉଥରେ ପୁନରାୟ ପୁନର୍ବାର ଭଲ ଭାବରେ ଯେମିତି ସେ କାମକୁ କରାଯାଉ, ଯେମିତି ଲୋକଙ୍କ ପାଇଁ କାମରେ ଆସିବ।
ବିଦ୍ୟାଳୟ ପରିସରରେ ଉନ୍ମୋଚନ ହେଲା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରଖପଦା ଗ୍ରାମର ଜଗନ୍ନାଥ ଜୀଉ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ସହ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ, ସମିତି ସଭ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ଗ୍ରାମ ପାଇଁ ବହୁତ ବଡ଼ ଐତିହାସିକ ଦିନ କି ବହୁତ ଦିନରୁ ପ୍ରୟାସ ହେଇଥିଲା କି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ଆଜି ଆଉ ଗ୍ରାମବାସୀ ବୃନ୍ଦ, ସ୍କୁଲର ସମସ୍ତ ସଦସ୍ୟ, ଷ୍ଟାଣ୍ଡିଂ କମିଟି ପ୍ରୟାସରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଉନ୍ମୋଚନ ହେଇପାରିଛି। ବହୁତ ବହୁତ ଖୁସି ଲାଗୁଛି।
ଇଏ ଅରଖପଦା ପ୍ରାଥମିକ ବିଦ୍ୟାଳୟର ଆଜି ଯେଉଁ ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ, ଆଉ ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା ଗ୍ରାମବାସୀଙ୍କ ମାନଙ୍କର ଏବଂ ସ୍କୁଲରେ ଯେ ପ୍ରଧାନ ଶିକ୍ଷକ ଅଛନ୍ତି ସେ ମଧ୍ୟ ଦୀର୍ଘ ଦିନ ପ୍ରଚେଷ୍ଟା କରି ଆଜି ଯାହା ହଉ ତାର ସଫଳ ରୂପାୟନ ହେଇଛି, ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ହେଇଛି। ସ୍କୁଲ ପରିସରରେ ଗାନ୍ଧୀ ମୂର୍ତ୍ତି ରଖିବାର ଉଦ୍ଦେଶ୍ୟ, ଗାନ୍ଧୀ ହେଲେ ଆମ ଜାତିର ପିତା, ଯାହା ପିଲାମାନଙ୍କର ଶିକ୍ଷଣୀୟ। ବହି ଖୋଲିଲେ ଗାନ୍ଧୀଙ୍କର ବିଷୟ ବାହାରିବ, ସର୍ବପ୍ରକୃଷ୍ଟ ଚେଷ୍ଟା। ସେଥିପାଇଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ, ଛାତ୍ରଛାତ୍ରୀ ସେଇ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଗାନ୍ଧୀଙ୍କୁ ଅନୁସରଣ କରି, ଯାହା ଗାନ୍ଧୀ କହିଥିଲେ ଯେ ଖରାପ କଥା ଶୁଣିବାନି, ଖରାପ କଥା ଦେଖିବାନି, ଖରାପ କଥା କହିବାନି, ସେଇ ଯୋଉ ତିନୋଟି କଥା ଯଦି ପିଲାମାନେ ତାକୁ ଅନୁସରଣ କରି ଖରାପ କଥା ନ କୁହନ୍ତି ବା ଖରାପ କଥା ନ ଦେଖନ୍ତି କି ଖରାପ କଥା ନ ଶୁଣନ୍ତି, ତାକୁ ଅନୁସରଣ କଲେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଆଗକୁ ମଧ୍ୟ ସେମାନେ ସମସ୍ତେ ଜଣେ ଜଣେ ଗାନ୍ଧୀ ହେଇପାରିବେ ନିଶ୍ଚିତ ରୂପେ। ଏହା ହେଉଛି ମୋର ପିଲାମାନଙ୍କ ପ୍ରତି ସମବେଦନା।
ଉଦ୍ଦେଶ୍ୟ, ଗାନ୍ଧୀଙ୍କ ଉଦ୍ଦେଶ୍ୟ, ଗାନ୍ଧୀ ତ ଜଣେ ମହାନ ବ୍ୟକ୍ତି ମହାତ୍ମା ଗାନ୍ଧୀ, ସେଥିପାଇଁ ତାଙ୍କ ନାଁ ମହାତ୍ମା ଗାନ୍ଧୀ, ଜାତିର ପିତା ବୋଲି ଆଖ୍ୟା ଦିଆଯାଇଛି ତାଙ୍କୁ। ତାଙ୍କରି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ସେ ଯେଉଁ ତିନୋଟି ଜିନିଷ କହିଥିଲେ, କିଛି ଖରାପ ଜିନିଷ ଦେଖିବେନି, ଖରାପ କଥା କହିବେନି, ଖରାପ ଜିନିଷ ଶୁଣିବେନି, ସେଇ କଥାରେ ପିଲାମାନେ ଅନୁପ୍ରାଣିତ ହୁଅନ୍ତୁ, ଏତିକି ମୋର ପିଲାମାନଙ୍କୁ ନିବେଦନ। ଯାହା ହେଉ, ବହୁତ ଭଲ ଲାଗିଲା ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇ ଏଠି। ମୋ ଯେଉଁ ଆଶା ଥିଲା ମୁଁ ନିଜେ ଆଶା କରିଥିଲି ଏଠି ପୂର୍ଣ୍ଣ ହେବ ବୋଲି, ଆଜି ପୂର୍ଣ୍ଣ ହେଇଛି।